ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଅଂଶ ଏକ ଫାଇଲ୍ ଜୀବନ ହାତକୁ ଦେଇ କହିବେ, ନିଷ୍ପତ୍ତିର ସମୟ ଏବେ ଆସିଯାଇଛି ମୋ ଭାଇ। ତୋର କ'ଣ ଦରକାର, ସମ୍ପତ୍ତି ନା ସ୍ତ୍ରୀ? ଜୀବନ କହିବେ, ଦେ ପେନ୍ ଦେ। ଜ୍ୟୋତି କହିବେ, ନାଇଁ ସାନବାବୁ, ସବୁ କିଛି ଏଇ ରାକ୍ଷସ ନାଁରେ ଲେଖିଦିଅନା, ପୁରା ପରିବାର ବର୍ବାଦ ହେଇଯିବ। ଅଂଶ କହିବେ, ଜୀବନ, ମୋ ପାଖରେ ଟାଇମ୍ ନାହିଁ, ନେ ପେନ୍ ନେ। ଜ୍ୟୋତି କହିବେ, ନାଇଁ ସାନବାବୁ, ଏମିତି କରନି। ଜୀବନ ଦସ୍ତଖତ କରିଦେବେ। ଜ୍ୟୋତି କହିବେ, କାହିଁକି ତମେ ଏମିତି କଲ, କାହିଁକି? ଜୀବନ କହିବେ, ଏଠୁ ଚାଲ ଜ୍ୟୋତି, ଚାଲ। ଅଂଶ କହିବେ, thanks Jyoti, ମୋ ମାଆକୁ ଠିକ୍ କରିଦେଇଥିବାରୁ। ତମେ ଯଦି ଏଠି ନଥାନ୍ତ ନା, ହୁଏତ ମୋ ବନ୍ଧୁ ହୋଇ ରହିଥାନ୍ତ। ଜ୍ୟୋତି କହିବେ, ତମେ ଆଉ ମୁଁ କେବେ କିଛି ହୋଇପାରିବାନି। ଯିଏ ମୋର ଦରକାର ସେ ମୋ ପାଖରେ ଅଛନ୍ତି। କବାଟ ଖୋଲିଯିବ ଆଉ ଜୀବନ ଜ୍ୟୋତି ଆସିବେ। ମାନସୀ, ସନ୍ଧ୍ୟା ସମସ୍ତେ ଦେଖି ଖୁସି ହେଇଯିବେ। ସନ୍ଧ୍ୟା କହିବେ, ଜ୍ୟୋତି, ଜୀବନ, ତମ ଦୁଇ ଜଣଙ୍କର କିଛି ହେଇନି ତ? ତମେ ଦୁଇ ଜଣ ଯାକ ଆଗ ଭିତରକୁ ଆସିଲ। ରାଣା ପଚାରିବ, ଅଂଶ କୋଉଠି ଅଛି? ଆଉ ସେ ତମ ଦୁଇ ଜଣଙ୍କୁ ଏତେ ସହଜରେ ଛାଡ଼ିଦେଲା କେମିତି? ଅଂଶ ଆସି କହିବେ, ତୁମନେ ପୁକାରା ଔର ହମ୍ ଚଲେ ଆଏ। ସନ୍ଧ୍ୟା କହିବେ, ତୋର ସାହସ କେମିତି ହେଲା ଏ ଘରକୁ ଆସିବାକୁ? ରହ, ଏବେ ପୋଲିସକୁ ଡାକୁଛି। ଅଂଶ କହିବେ, ଆଚ୍ଛା, ସବୁ ପ୍ରମାଣ ତ ତମେ ନକଲି ପୋଲିସକୁ ଦେଇଦେଲ, ଆଉ ଏବେ ଅସଲି ପୋଲିସକୁ କ'ଣ ଦେବ? ଆଉ ଏମିତିରେ ଦେଖିବାକୁ ଗଲେ ମୁଁ ପୋଲିସ ଡାକିବା କଥା। ମୋହିନୀ କହିବେ, କାହିଁକି, କୋଉ ଅପରାଧରେ? ଅଂଶ କହିବେ, ବିନା ପ୍ରମାଣରେ ମୋ ଘରେ ରହିବା ଅପରାଧରେ। ମୋହିନୀ କହିବେ, ଆରେ ହେ ବିଲାତି ଡାକ୍ତର, ତୋ ମା ଭଳିଆ ତୋ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ପାଗଳ ହୋଇଯାଇଛୁ? ଏ କି ବାଜେ କଥା କହୁଛୁ ମ? ଅଂଶ କହିବେ, ମୋହିନୀ, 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 ତମେ କେତେ ପାଟି କରୁଛ? ତମ ମୁଣ୍ଡରେ ଦହି ଫାଟିଯିବ ଆଉ ତମେ ତମ ଶାଶୁ ମାଆଙ୍କ ଭଳିଆ ହୋଇଯିବ, ବୁଝିପାରିଲ କି ନାହିଁ? Good, very good. Rana କହିବେ, ଅଂଶ, ତୁ ଅଭଦ୍ରାମିର ସୀମା ଟପି ଯାଉଛୁ। ଅଂଶ କହିବେ, ଅଭଦ୍ରାମି ତମେମାନେ କରୁଛ, ଆଉ ସିଏ ପୁଣି ମୋ ଘରେ। ରାଣା କହିବେ, ଏ ଘର ମୋ ଘର, କ'ଣ କହିଚାଲିଛୁ? ଇଏ ଆମ ଘର। ଅଂଶ କହିବେ, ଶାନ୍ତ ହୋଇଯାଅ ମିଷ୍ଟର ରାଣା। ଜୀବନ, ତୁ ଏମାନଙ୍କୁ କହିନୁ ପ୍ରପର୍ଟିର ସବୁ ପେପର୍ସ ତୁ ମୋ ନାଁରେ କରିଦେଇଛୁ? ମୋହିନୀ କହିବେ, ସେ ଫାଇଲ୍ ଛଡ଼େଇ ଆଣି ଦେଖିବେ। ଅଂଶ କହିବେ, ଆଉ ବଦଳରେ ତୋତେ କ'ଣ ମିଳିଲା? ତୋ ଚଗଲି ଗେହ୍ଲେଇ ସ୍ତ୍ରୀ। ମୋହିନୀ କହିବେ, ଆରେ ଏ ଜୀବନ, ତୁ ଏ କ'ଣ କରୁଛୁ? ଏ ଓଢ଼ଣୀ ଖୋଲା ସ୍ତ୍ରୀ ପାଇଁ ତୁ ଏ ସର୍ବଗିଳା ନାଁରେ ସବୁ ସମ୍ପତ୍ତି କରିଦେଇଛୁ। କ'ଣ କଲୁ ତୁ? ମା ଠାକୁରାଣୀ, ସରିଗଲା ସବୁ, ଏବେ ଯାଇ ଆମେ ଦାଣ୍ଡରେ ଠିଆ ହେବୁ। ଅଂଶ କହିବେ, ଠିକ୍ କହିଲ ତମେ ସର୍ବଗିଳା। ଏବେ ତମେ ସବୁ ଏଠୁ ବାହାର, ଗେଟ୍ ଆଉଟ୍। ରାଣା କହିବେ, ବାବା ଅଂଶ, ତୁ ମୋ ରକ୍ତ, ତୁ ଏ ଘର ଲୋକ, ତୁ ସମସ୍ତଙ୍କୁ ଏ ଘରୁ ବାହାରି ଯିବାକୁ କେମିତି କହୁଛୁ? ଅଂଶ କହିବେ, ଘର ଲୋକ? ହଁ, ଠିକ୍ କହିଛ। ଜୟା କହିବେ, ବାବା, ତୁ ଏମିତି କରନା, ଏସବୁ ଭୁଲ। ଅଂଶ କହିବେ, ହେଲେ ମା, ଏସବୁ ତ ମୁଁ ତୋ ପାଇଁ କରିଛି। ଜୟା କହିବେ, ଏସବୁ କ'ଣ ମୁଁ ତୋତେ କେବେ ମାଗିଛି, କହିଛି? କହିଛି ମୁଁ ତୋତେ କେବେ ଘର ଉଆସ ପଇସା ଦରକାର ବୋଲି? କିଛି ଦରକାର ନାହିଁ ମୋର। ଅଂଶ କହିବେ, ତୁ ସରଳ ମା। ଅଂଶ କହିବେ, ଦେଖିଲେ ସମସ୍ତେ ମୋ ମା କେତେ ମହାନ? ଆଉ ୟାରି ପାଇଁ ମୁଁ ତମମାନଙ୍କ ଉପରେ ଦୟା କରୁଛି। ତମେମାନେ ଏ ଘରେ ରହିପାରିବ, ହେଲେ ଗୋଟେ ସର୍ତ୍ତରେ। ଆଉ ସେ ସର୍ତ୍ତ ହେଲା, ଏ ଘରର ମାଲିକାଣୀ ମୋ ମା ହବ, ବଡ଼ ବୋହୂର ଆସନ ମୋ ମାଆକୁ ମିଳିବ, ଆଉ ତମ ସ୍ତ୍ରୀର ମର୍ଯ୍ୟାଦା ବି, ଆଉ ମୋର ଜୀବନର ଅସଲ ମାଆର ବି। ଜୀବନ କହିବେ, ଅଂଶ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ଆଉ କାନ ଖୋଲିକି ଶୁଣି ରଖ, ମୋ ମାଆର ଆସନ କେବେ ବି ନେଇପାରିବେନି, ନା ଏ ଘରେ ନା ଏ ଦୁନିଆରେ କୋଉଠି ବି ନୁହେଁ। ଅଂଶ କହିବେ, ଜାଗା ତ ଛଡ଼େଇ ଦିଆ ସରିଛି, ଆଖି ଖୋଲିକି ଦେଖ। ଜ୍ୟୋତି କହିବେ, ଜୟା ମାଉସୀଙ୍କ ସାଙ୍ଗରେ ଯାହା ହେଇଛି ସେଇଟା ଭୁଲ। ହେଲେ ତମେ ବି ତ ଭୁଲ କରୁଛ ନା? ଅଂଶ କହିବେ, ମୋ ମାଆକୁ ତା ଅଧିକାର ଦିଆହେଇଛି, ଏଥିରେ ଭୁଲ ରହିଲା କୋଉଠି? ଆଉ ଯିଏ ଏ ଘରେ ରହିବ ତାକୁ ମୋ ମାଆର ପାଦ ଛୁଇଁବାକୁ ହେବ, ଆଉ ମୋ ମା ହେଲା ମାଲିକାଣୀ। ଯିଏ ସର୍ତ୍ତ ନ ମାନିବ ସିଏ ଏ ଘରୁ ବାହାରି ଯାଇ ରାସ୍ତାରେ ରହୁ, ମୋତେ କିଛି ବି ଫରକ ପଡ଼ିବନି। ସନ୍ଧ୍ୟା କହିବେ, ଜୀବନ ମୋ ପୁଅ, ଆରେ ମୁଁ ମରିଯିବି ପଛକେ ସେ ଅଧିକାର ଜମା ଛାଡ଼ିବିନି। ଅଂଶ କହିବେ, ବାଃ ବାଃ ବାଃ। ରାଣା କହିବେ, ଏ ଉଆସରେ ଏ ଘର ଉପରେ ପ୍ରଥମ ଅଧିକାର ରହୁଛି ମାଆଙ୍କର, ଆଉ ସେ ଅଧିକାର ରହିବନି। ମୁଁ କୌଣସି ଅଧିକାର ଆଉ ସର୍ତ୍ତକୁ ମାନି ନେଇପାରିବିନି। ଅଂଶ କହିବେ, ଓହ ଗୁଡ୍। ଆଉ ତମେ ଖୁଡ଼ି ମହୋଦୟ ଆଜି କହିବ ନା? ମୋହିନୀ କହିବେ, ମୁଁ ଟିକେ ଚିନ୍ତା କରୁଛି। ନାଇଁ ନାଇଁ, ତୋର ଆଉ କ'ଣ ବଳିଛି ଯେ ମୁଁ ମୋ ପରିବାର ସାଙ୍ଗରେ ଅଛି, ଆଉ ତୋର ଏଇ ସର୍ତ୍ତ ନା ଗାଧେଇ ଯିବ। ଅଂଶ କହିବେ, ଆଉ ସମସ୍ତେ ଭଲ ଭାବେ ଚିନ୍ତା କର। ଜ୍ୟୋତି କହିବେ, ଶାଶୁ ମାଆଙ୍କୁ ଅପମାନିତ କରି କେହି ଏ ଘରେ ରହିବେନି।
ତମ ସର୍ତ୍ତ ତମ ପାଖରେ ରଖ। ଅଂଶ କହିବେ, ଠିକ୍ ଅଛି, ଏ ଘରୁ ବାହାରି ଯାଅ ଆଉ ବାହାରେ ରୁହ। ଗାଁ ଲୋକଙ୍କ ଆଗରେ ଯୋଉ ଇଜ୍ଜତ କମେଇଛ ତାକୁ ସାରିଦିଅ, ଯାଅ। ମାନସୀ ଜୟାଙ୍କ ପାଦ ଛୁଇଁ ପ୍ରଣାମ କରିବେ। ମୋହିନୀ କହିବେ, ଆଲୋ ହେ ମାନସୀ, ତୋତେ ତ ମୁଁ କୁକୁର ଲାଞ୍ଜ ବୋଲି ଭାବିଥିଲି, ହେଲେ ତୁ ତ ଚତୁର ଶିଆଳଟା। ମାନସୀ କହିବେ, ଶାଶୁ ମା, ମୁଁ କ'ଣ କରିଥାନ୍ତି ଯେ? ଏ ଘରର ଭାବି ଉତ୍ତରାଧିକାରୀ ପାଇଁ ମୁଁ ବି ତ ଭଲରେ ରହିବା ଦରକାର ନା? ତାକୁ କ'ଣ ମୁଁ ଅଭାବ ଅସୁବିଧା ଭିତରେ ପାଳିବି କି? ତା ଛଡ଼ା ଏସବୁ ଯାହା ବି ହେଉଛି ଜ୍ୟୋତିର ଭୁଲ ପାଇଁ ହେଉଛି। ୟା ପାଇଁ ମୋ ଛୁଆ କାହିଁକି ପେଶି ହେବ? ଆଉ ୟା ଜୀବନ ବଞ୍ଚେଇବା ଚକ୍କରରେ କେତେ ଜୀବନ ନଷ୍ଟ ହୋଇଗଲା। ଅଂଶ କହିବେ, ବାହାର ଏଠୁ, ବାହାର ସବୁ କହି ଜୀବନକୁ ଧକ୍କା ମାରି ଆଉ ଟାଣି ଟାଣି ପଦାକୁ ବିଦା କରିଦେବେ। ଘର ଲୋକ ସମସ୍ତଙ୍କୁ ବାହାର କରିଦେବେ ଆଉ କବାଟ ଦେଇଦେବେ, କେବଳ ମାନସୀକୁ ଛାଡ଼ି। ତ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।